କିନ୍ତୁ ସପିଂ କରିଛି ଦେଖ ଗୋଟେ। ହ୍ୟାଲୋ ଗାଇଜ,
ଜୋସ୍।
ଆବେ ରହ। ହ୍ୟାଲୋ ଗାଇଜ, ଜୟ Jagannath. Welcome to my world life of Lina Mishra. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆମ ପାଣ୍ଡୁ ପାଖରୁ। ଦେଖିଦିଅନ୍ତୁ ୟା ମୁହଁଟାକୁ ଦେଖ, ମାନେ ଖାଇ ଖାଇ ଏତେ ଚର୍ବି ଲାଗିଗଲାଣି ୟାର। କୁଆଡ଼େ ଯାଉଛୁ ଜାଣିନୁ, ସେ କୁଆଡ଼େ ନଉଛି, କହୁଛି ଚାଲ ଘୁମି ଘୁମି ଆସିବ। ଆମ ଦି ଭଉଣୀ, ଆମ ଦି ଜଣଙ୍କୁ ନଉଛି ରାସ୍ତାରେ ଚଲେଇ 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 ବୁଲେଇ ବୁଲେଇ ଆଣିବ। କୁଆଡ଼େ ନଉଛି ଜାଣିନୁ, ବଟ୍ ଚାଲ ଷ୍ଟିଲ୍ ଆମ ସହିତ ରୁହ।
ଏତେ କାମ ମୁଁ।
ଏବେ ଆମେ ଘରୁ ବାହାରିଲୁ। ଆବେ ରହ, କୁଆଡ଼େ ପଳଉଛୁ? କୁରକୁରି ଧରିକି ଏକା ଏକା ପଳେଇଲାଣି ଖାଇବ ବୋଲି। ଏଟା ନେଇକି ଯାଉଛି ଆଉ କୁଆଡ଼େ ଗୋଟେ ଯାଉଛୁ ଆଉ।
ଆରେ କୋଉଠିକି ଯାଉନୁ, ଜଷ୍ଟ ଗୋଟେ ପ୍ୟାଣ୍ଟ କିଣିବାକୁ ଯାଉଛୁ। ମୋର ପ୍ୟାଣ୍ଟ ସରିଗଲାଣି ସବୁତକ ଚିରି ଚିରି।
ମାନେ ତୁ ପର୍ଯ୍ୟନ୍ତ ଚିରା ପିନ୍ଧୁଥିଲୁ ନା ପିନ୍ଧୁ ବି ନଥିଲୁ?
ନା, ମତେ ଗୋଟେ ପ୍ୟାଣ୍ଟ ପିନ୍ଧି ପିନ୍ଧି 10 ଦିନ ଗୋଟେ ପ୍ୟାଣ୍ଟ ପିନ୍ଧିଛି। ଅଫିସ ଯାଉଛି ସେ ଗୋଟେ ପ୍ୟାଣ୍ଟ। ଝିଅ ପିଲା କହୁଛନ୍ତି ଗୋଟେ ପ୍ୟାଣ୍ଟ କଣ ପିନ୍ଧି ଯାଉଛି, ଗୋଟେ କିଣି ଗୋଟେ।
ଆଜିର କଣ୍ଟେଣ୍ଟ ହିଁ ସେଇଆ ରହିବ, ଫଟା ପ୍ୟାଣ୍ଟ ପିନ୍ଧିକି ଗୋଟେ ପିଲା ଅଫିସ ଯାଉଛି।
ଏବେ ମୋ ଉପରେ ଚଢିଯିବ ବି, ମୋ ଉପରେ ଚଢିଯିବ।
କୁକୁରକୁ ଦିଆ ହେଇଗଲା ଚିପ୍ସ। ନାନୀ ଉପରେ ଆଜି ବିଲ୍ ଫଡ଼ା ହବ ପ୍ୟାଣ୍ଟର, ବାହାରେ ବିରିୟାନୀ ଖାଇବାର।
ମୁଁ ଏଇଠି ବସିଲି, ମୁଁ ଆଉ ଯିବିନି।
ସେଇଥିପାଇଁ ନାନୀକୁ ନେଇକି ଆସିଛି, ନହେଲେ ଗୋଟେ ପ୍ୟାଣ୍ଟ ତ ମୁଁ ବି କିଣିକି ଆଣିପାରିଥାନ୍ତି।
ଆମ ଦି ଭଉଣୀକି ଆଜି ନବ ଖଟେଇବ ଖାଲି। ଚାଲ, ମୋ ଜିନିଷ ସିଏ ସପିଂ କରିବ, ଆମେ ବୋହିକି ଆଣିବୁ। ଯଦି ସେ ଗୋଟିଏ ଆଣିଲା ତାହେଲେ ତ ଜାଣ ଆମକୁ ବୁଲେଇଲା ପୁରା ଟାଉନଟା ସାରା ଆଉ।
ଦେଖ, ଗୋଟେ ପ୍ୟାଣ୍ଟ ଆଣିବି, ସେ ମୋର ଫାର୍ଷ୍ଟ ସିଲେକ୍ସନ ରହିବ। ଲେକିନ ୟାଙ୍କ ସକାଶେ ୟାଙ୍କ ସପିଂ କେମିତା, ଗୋଟେ ଜିନିଷ ଭଲ ଲାଗିବନି, ସବୁ ଜାଗା ଯିବେ। ଆଗ ଆମେ ସବୁ ଜାଗା ଯିବୁ, ମତେ ଜଣାଅଛି ମୁଁ କୋଉ ପ୍ୟାଣ୍ଟ କିଣିବି, ଲାଷ୍ଟରେ କିଣିବି ପୁରା ଜାଗା ବୁଲି ସାରିଲା ପରେ।
ହଉ, ଆମେ ପହଞ୍ଚିକିରି ବା ରାସ୍ତାରେ କଣ କରୁଛୁ ଦେଖଉଛୁ।
ଏଇଟା
ଆସିଲେ।
ଆସିଗଲୁଣୁ ଆମେ କୋମ୍ପାଲି ଅଟୋରେ। ହେଲେ ଆମେ ଚାଲିକି ଯାଉଛୁ ଜୁଡିଓ। ଶସ୍ତା ଜାଗା, ଶସ୍ତା ଆଣ୍ଡ ମଜବୁତ। ମିଡିଲ କ୍ଲାସ ଲୋକ, ଟାଟା ଜିନ୍ଦାବାଦ।
ଏପଟେ ଏତେ ଡଷ୍ଟ ଯେ ଆମେ ମାସ୍କ ପିନ୍ଧିକି ଆସିଛୁ ତିନି ଜଣ ଯାକ ଲିଟରାଲି।
ଆମେ ତ କନଷ୍ଟ୍ରକ୍ସନ ଚାଲିଛି ନା, ମାନେ ମାସ୍କ ହବ। ଇଏ ଦିଲ୍ଲୀ ଥୋଡ଼ି,
ତାଙ୍କୁ ଦିଖାଅ, ମେଟ୍ରୋ ଲାଇନ୍ ଦିଖାଅ, ଆରଟିସି ଆରଟିସି ଦିଖାଅ, ଫ୍ଲାଇଓଭର ଦିଖାଅ।
ମେଟ୍ରୋ ନୁହଁ, ମେଟ୍ରୋ।
ଏଇଟା ହେଲା NH 44 ବୋଧେ।
ହଁ, ଏଇଟା NH 44।
ଏଇଟା NH 44। ଏତେ ରସ୍, ତାପରେ ଟ୍ରାଫିକ ଦେଖ।
ଆଉ ତାପରେ କନଷ୍ଟ୍ରକ୍ସନ ଚାଲିଛି, ଆହୁରି ଫ୍ଲାଇଓଭର ଲାଗୁଛି।
ଏଠି ଉପରେ। ହଁ, ଧରିକି କରେ, ମୋ ହାତ କଣ ହେଇଯାଉଛି ଟିକେ।
ଏଠି ଫ୍ଲାଇଓଭର ବନୁଛି, 2 ବର୍ଷ ହେଲାଣି। ମୁଁ କଲେଜ ଷ୍ଟାର୍ଟ ହେଇନଥିଲା ତବ ସେ ବନୁଛି, अभी तक ଖତମ ହେଇନି।
ମୋର 12th ସରିବାକୁ ଆସିଲାଣି।
ହଁ, ୟାର 12 ସରିବାକୁ ଆସିଲାଣି।
ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଉ।
ଏଇଟା ନମ୍ବର, ଏଠି ଡିଲାଇଟ୍ କିଚେନ ଦୁସୁନି ବୋଧେ, ଡିଲାଇଟ୍ କିଚେନ।
ଏମାନେ ଯାହା କହୁଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମତେ କିଛି ଜଣା ନାହିଁ, ମତେ ଭିଡି ଭିଡି ନଉଛନ୍ତି।
ଆରେ ସେଇଥିପାଇଁ ତ ଆମେ ଭିଡିଓ ବନଉଛୁ ତାଙ୍କୁ ଦେଖେଇବା ପାଇଁ। ହଁ, ଏଇଠି ଜୁଡିଓ ଅଛି, ସେଇଠିକି ଯାଉଛୁ। ଜୁଡିଓରେ ଶସ୍ତା ଆଣ୍ଡ ମଜବୁତ ଆମ ପାଇଁ, ମିଡିଲ କ୍ଲାସ ଲୋକ ପାଇଁ। ଏ ଗାଡି ବି କେମିତି ଚଲଉଛନ୍ତି ଦେଖୁନ, ଆସିକି ମାଡ଼ିଦେବେ ଯେମିତିଆ।
ହଁ ବା।
ଏଠି ତମକୁ ଫର୍ଣ୍ଣିଚର୍ସଠୁ ନେଇକି ସବୁ ମିଳିବ। ଫର୍ଣ୍ଣିଚର୍ସ ଅଛି, ଟାଟା ମୋଟର୍ସ ଗାଡି ଆଗରେ। ତାପରେ ଆଉ କଣ, ଆଉ କୋଉ ଗାଡି ଅଛି? ମାରୁତି ସୁଜୁକି ଦରକାର, ମାରୁତି ସୋରୁମ ବି ଆଗରେ, ସବୁ ସୋରୁମ ଆଗରେ।
ସେ ପାଉଡରଟା ଆମେ ମୁହଁ
ପାଉଡର। ହଁ, ପିଲାବେଳେ ଅଶୋକା ପାଉଡର ଥିବ ଆମ ଘରେ, ଆମେ ଖାଲି ମୁହଁରେ ମାରି ଦେଇକି ଯୋଉଠି ମନ୍ଦିର ଗଲେ ମୁହଁରେ ମାରିଦେବୁ, କୋଉଠି ଗଲେ ସେ ଅଶୋକାଟା ମାରିକି ଯିବୁ।
ଆମ ଡାଡି ନାଁରେ, ଆମ ସ୍କୁଲରେ ବାଡେଇ ବାଡେଇ ଯାଇଥିବ, ପରଫ୍ୟୁମ ସ୍ମେଲ ଆସୁଥିବ ସେ ଯୋଉ।
ହଁ।
ସେ ଡାଡି ନାଁରେ ହେଇଥିଲା ଯେ ଆମେ ଭାରି ଖୁସି।
ସେ ହଁ, ଏ ଡାଡି ନାଁରେ ହଉଥିଲା ନା, ଅଶୋକ ଡାଡିଙ୍କର ନା।
ଦେଖ, ଆରଟିସି ବସେସ୍ ଦେଖ हमारा କେନ୍ତା ଚାଲୁଛି।
ଆମର ଡାଡି ନାଁରେ ଥିଲା, ଡାଡି ନାଁରେ ହେଇଥିଲା ଅଶୋକା। ଇଏ ଅଶୋକା, ଇଏ କଣ, ଆମେ ପିଲାବେଳେ ଭାବିଥିବୁ ଅଶୋକା ଟ୍ରକ୍ ବି ଚାଲେ।
ଆମ ଡାଡି ବ୍ରାଣ୍ଡ।
ଦେଖ, ଇଏ ଯୋଉ ଚାଲୁଛି ସେଇଟା ବି ଅଶୋକା ଆଇଲ୍ୟାଣ୍ଡର, ଲେଲ୍ୟାଣ୍ଡ, ହଁ, ଲେଲ୍ୟାଣ୍ଡର।
ଲେଲାଣ୍ଡ।
ସେଇଟା ଆମେ ପିଲାବେଳେ ଭାବୁଥିବୁ ଡାଡି ପାଖରେ ଏତେ ସାରା ଟ୍ରକ୍, ଡାଡିର ଇଏ, ଡାଡିର ସେ।
ମକା ନିଜର କମ୍ପାନୀ, ନିଜର ଟ୍ରକ, ନିଜ ନାଁରେ ସବୁ ଆଉ।
ହଁ। ହଁ, ନିଜ ନାଁରେ ସବୁ।
ବଡ ହେଇକି ଜାଣିଲୁ ଠିକ ନା।
ବଡ ହେଇକି ଜାଣିଲା ପରେ କିଛି ନାହିଁ ହାତରେ କହିଲେ।
ହଉ, ଆମେ ପହଞ୍ଚି ଗଲୁଣୁ ଜୁଡ଼ିଓ। ଜୁଡ଼ିଓ କ୍ୟାମେରାରେ ଭଲ କି ଆସୁଛି।
ଲାଇଟ୍ଟା ପଛରେ ପଡୁଛି। ଆରେ ଦିଦି, ପ୍ଲିଜ ରେକର୍ଡିଂ ବନ୍ଦ କର, ଏତେ ଭଲ ଷ୍ଟୋରି ଆସିକି। ପ୍ଲିଜ, ମତେ ସରମ ଆସୁଛି ଏନ୍ତା କଲେ ମୋର।
ଏମାନଙ୍କୁ ସରମ ଆସୁଛି ଭିଡ଼ିଓ ବ୍ଲଗିଂ କଲା ବେଳକୁ ଭିତରେ ପବ୍ଲିକରେ। ମତେ କିଛି ଫରକ ବି ପଡୁନି। ହଉ, ସପିଂ କରିସାରିଲା ପରେ ମିଳିବା, ବାଏ।
Hour later.
ଏଠି ଗୋଟେ ପିଲା ଆମକୁ ନେଇକି ଆସିଲା ସପିଂ, କିନ୍ତୁ ସପିଂ କରିଛି ଦେଖ, ଗୋଟେ ଜିନ୍ସ ଆଣିଲା କିଣିକିନା, ଆମକୁ ମିନିମମ୍ କେତେ ଗୋଟେ ଘଣ୍ଟା ଲାଗିଗଲା।
ଗୋଟେ ଘଣ୍ଟା।
ଆମେ କଣ କରିବୁ, ଆଣୁ ଆଣୁ ଯୋଡ଼େ ଲିପବାମ୍ ଧରିକି ଆସିଲୁ, ତା ପୁଣି ଏତେ ବଡ ଠେଲାରେ ଧରିକି ଆସିଛୁ। ଇଏ ଆମକୁ ମାନେ ଗୋଟେ ଜିନ୍ସ ପାଇଁ 6 କିଲୋମିଟର ନେଇକି ଆସି।
ଫୋନଟା ଦେଖ, ଇଏ ହେଲା ନାଟକ ତମର ଲିନା ମିଶ୍ରଙ୍କର। ମୋତେ ଲାଗିଲା ଗୋଟେ ମିନିଟ୍ ସିଲେକ୍ଟ କରିବାର ପାଇଁ।
ମୋ
ଏଠି
ପିନ୍ଧିଲା ତିନିଟା, ତିନିଟା,
ବାବା ଅଛି, ମୋ ଭଉଣୀ।
ଦିଟା ଭଉଣୀକୁ ଧରିକି ଆସି ତମକୁ ଲାଗୁଛି ଜଲ୍ଦି ହବ? ମୁଁ 10 ମିନିଟରେ ମୋର ହେଇଯାଇଥିଲା। ମୁଁ ଚେକ୍ କରିକି ନେଇଯାଇଥିଲି, ମୁଁ ଚେକ୍ ଯାଇଥିଲି।
ତିନିଟା ପିନ୍ଧିଲା, ତିନିଟା ତିନିଟା।
ତମେ ଲାଗିଲା ଦିଟା ଲିପବାମ୍ ଚୁପ୍ ଲାଗିଲା 2 ଘଣ୍ଟା।
ଓ ହଁ, ଆମକୁ 2 ଘଣ୍ଟା ଲାଗୁଥିଲା।
ଓହୋ,
ତାଙ୍କ ଚେହେରାରୁ ଜଣା ପଡୁଛି, ଚେହେରାରୁ ଜଣା ପଡୁଛି ଦି ଜଣଙ୍କ।
ମିଛ ଦେଖ, ଆସି ବାଇ କରିକିରି ଲିପଷ୍ଟିକ ଲଗେଇକିନା ପଳେଇ ପାରିବ। ଦେଖ, ଆମେ ଆମ କମାଲ ଦେଖ ଦି ଜଣ, ଏଇଟା ତଳକୁ କରିଦେ।
ଆରେ ସେଠି ଟ୍ରାଏ ଅନ୍ ମି ଦେଇକି ଆସିଛନ୍ତି। ଦେଖ, ଏଲେ କହୁଛନ୍ତି ନିଜେ ଲଗେଇକି ମୋ ନାଁ ଦଉଛନ୍ତି, ତାଙ୍କର ନାଟକ ଏଠି।
ସେ ଜବ ଚେଞ୍ଜ କରିଥିଲା, ଆମେ ୟୁଜ କରିଥିଲୁ।
ଆଚ୍ଛା, ସେଇଠି ଠିଆ ହେଇଥିଲେ ଦି ଜଣକ।
ସେ ଚେଞ୍ଜ କରୁଥିଲା, ଆମେ ଯାଇକିନି ଟ୍ରାଏ କରୁଥିଲୁ।
ହଉ, ଆମେ ହଁ,
ଆଉ କଣ କରିବୁ, ବୋର ଲାଗିଲା। ଏତେ ଘଣ୍ଟା ମୁଁ ଛିଡା ହେଲା, ତିନି ତିନିଟା ଚେଞ୍ଜ କରିଛି।
ମତେ ମନେ
ହଉ, ମୁଁ ଗୋଟେ କାର୍ଗୋ ଜିନ୍ସଟେ କିଣିଛି ଆଉ ଗୋଟେ ସେଣ୍ଟ, ସେଠି ଦିଟା ଲିପବାମ୍। ଆଉ ଆମେ ଯାଉଛୁ ଖାଇବାକୁ, ବାଏ।
Few moments later.
ଆମେ ଡିନର କରିବାକୁ କୁଆଡ଼େ ଆସିଲେ, ପଳେଇ ଆସିଲୁ।
ଡିଲାଇଟ୍।
AC section, AC section ବାହାରେ ଗୋଟେ ସେକ୍ସନ ଅଛି।
ଇଏ ନେଇକି ଆସିଛି, କହିଛି ଖାଇବା ଭଲ ଅଛି, ଯଦି ଭଲ ନଥିବ ୟା ଉପରେ ମାଡ଼।
ଦେଖ, ମୁଁ ପ୍ୟାରାଡାଇସ୍ ବି ବିରିୟାନୀ ନେଇକି ଆସିଥିଲି, ଭଲ ନେଇକି ଆସିଥିଲି। ଏମାନଙ୍କୁ ଭଲ ଲାଗିଲାନି ଯେ ମୋ ଗଲତି ନୁହଁ, ହେଲା। ପ୍ୟାରାଡାଇସ୍ ବିରିୟାନୀ ବି ନମ୍ବର 10 ଭିତରେ ଆସେ। ପ୍ୟାରାଡାଇସ୍ ବି ବିରିୟାନୀରେ
ଆଉ ତାଙ୍କୁ କଣ ମେନ୍ୟୁ ଦେବେ, ମୋର ଅର୍ଡର କରିବା, ଭୋକ କଲାଣି।
ମେନ୍ୟୁ ଆସୁଛି। ହେଲା, ରଖୁଛି। ଖାଇଲା ଅର୍ଡର ଆସିଲା ପରେ।
ମୋର ରଙ୍ଗ ଚେଞ୍ଜ ହେଇଗଲା।
ରେଟ୍ ଦେଖିକି ମୁଁ ଯେତେ ଥର ଆସିଛି, ସାଙ୍ଗମାନେ ସାଙ୍ଗରେ ଆସି, ସାଙ୍ଗମାନେ ଅର୍ଡର କରିବେ, ପଇସା ବି ସେମାନେ ଦେବେ। ମୁଁ କେବେ ପଇସା ନା ଅର୍ଡର ଦିଟାକ କରେନି। ତ ପଇସା କେତେ କଣ ମଗଉଛୁ?
Chilli garlic noodle.
ଠିକ ଅଛି, ତୁ ତମେ ନାନୀ, ତମେ ଚେକ୍ କରିଦିଅ।
ଓ, ଆଉ ତ ଟିକେ ଦେଖିଦିଏ।
ଯାହା ମଗେଇବୁ ଗୋଟେ ପ୍ରକାର ମଗେଇଦେ, ଖାଇଦେବା।
ହଁ, ଆମେ ଗୋଟେ କରି ଗୋଟେ ନୁଡଲ୍ସ ମଗେଇଦବା।
ସବଜି ଟାଇପ ଦରକାର ଯଦି ମସରୁମ ମସଲା ଅଛି।
ଶୁଣେ, ନୁଡଲ୍ସ ମଗା, ମସରୁମ କି ପନିରର ଗୋଟେ ଚିଲି ଆଇଟମ୍ ମଗେଇଦେ, ହେଇଯିବ।
ଠିକ ଅଛି, ତିନିଟା ନୁଡଲ୍ସ, ତିନିଟା ନୁଡଲ୍ସ।
କ୍ୱାଣ୍ଟିଟି କେତେ ରହୁଥିବ ଗୋଟେ?
ଜାନି ରହିବ, ଠିକ ଠାକ ରହିବ, ଖାଇହବ ତିନି ଜଣ।
ଖାଇବା ଲାୟକ ଅଛି।
ଦିଟା ମଗା।
ଚିଲି ଗାର୍ଲିକ ନୁଡଲ ମଗେଇଦେ।
ଦିଟା ମଗେଇଦେ।
ଗାର୍ଲିକର ଟେଷ୍ଟ ଭଲ ଲାଗେ।
ଆଉ ବି ବିରିୟାନୀ
ବିରିୟାନୀ କେତେ ଅଛି ଦେଖ, ସିଙ୍ଗଲ। ସିଙ୍ଗଲ ଦେଖ।
ଅଟୋମେଟିକ କେତେ ପରସେଣ୍ଟ ବଢେ, ବୁଝିପାରିଲୁ ତ?
ପାଲା ଚାଲିଛି, ବନ୍ଦ କରିନାହାନ୍ତି ପାଲା ଇଏ ମାନେ।
ହଁ, କିନ୍ତୁ
11ଟା ବାଜିଲାଣି। କେତେ ବାଜିଲାଣି? 11।
9ଟା।
9ଟା କେତେ?
9ଟା ବାଜିନି, 10ଟା ହେଲାଣି ବୋଧେ। 10ଟା ତ ହେଇଯିବଣି ପକ୍କା।
9ଟା ହେଲା, 9ଟା।
ଏ ନାଇଁ ମାନେ 9ଟା ନୁହଁ।
ବୁଝିପାରିଲୁ ତ?
ହୁଁ, ମତେ 9ଟାର ଭାଇବ୍ସ ଆସୁଛି।
ଆରେ ମତେ ବୁଝାଉନି ପ୍ଲିଜ।
ମତେ ମୋ ସ୍କାଇରୁ 9ଟାର ଭାଇବ୍ସ।
10ଟା ହେଲା।
ହଁ, 10ଟା ହେଲାଣି, ଡାଡିଙ୍କ ଭୋକ
ହଁ,
ନହେଲେ ପିସ୍ ନେଲେ।
କରିଥିବ।
ହଉ, ଡିଲାଇଟ୍ କିଚେନକୁ କେତେ ରିଭ୍ୟୁ ଦବ କୁହ?
10 on 10.
4.9।
ତୁ 5, ତୁ ଇଏ 5, ଇଏ ଝିଅ ପୂର୍ବ ନାହିଁ।
ହଁ, 5 on 5. ମୁଁ 4.9।
ମୋର ତ ସବୁବେଳେ ଖାଦ୍ୟ, ମୁଁ ମୋର ତ କମନ ଗ୍ରାଉଣ୍ଡ, ମୁଁ କଣ ସାର ଦେବି ତାକୁ।
ତାଙ୍କ ସର୍ଭିଂ, ତାଙ୍କର ୱେଟ୍, ତାଙ୍କର
ନେହାକୁ ଗୋଟେ ଭଲ ଲାଗିଲା।
ତାକୁ ଗୋଟେ ଝିଅ ଭଲ ଲାଗିଲା, ମତେ ଝିଅକୁ ଭଲ ଲାଗିଲା ଗୋଟେ।
ଝିଅ,
ମୋ ଟାଙ୍ଗ ଫ୍ଲିପ୍ ହେଇଗଲା।
ତାଙ୍କ ଆଉ ତାଙ୍କର we of speech, ତାଙ୍କର ଆଉ
ସେଟା ଛିଡା ହେଇକି ଖାଇବୁ ନା ନାଇଁ ଆସିବୁ?
ବସି ବସି ଖାଇହବ କି
ବସି ବି ଖାଇହବ ନା?
ନହେଲେ ପାର୍ସଲ ନେଇଯିବା, ଯଦି ଘରେ ଖାଇବା ଖାଇବା
ନେଇଯିବା ଚାଲ।
ନେଇଯିବା।
ପାର୍ସଲ ନେଇ ଆମେ ଏଟିଏମ୍ ରୁ ପଇସା କାଢିକି ଆସିବୁ।
କଣ ନେବା? ଦେଖି ଦେଖି ଯାଅ, ମୁଁ ପାର୍ସଲ କରିକି ନେଇ ଆସିବି।
ଚିଜ କେକ୍ ମୁଁ ଦେଖିବି, ମୁଁ ଦେଖିବି।
ହଉ ଚାଲ, ଆମେ ସେଠି ଯାଇକି କାଢୁଥିବୁ ପଇସା ତୁ ଇଏ।
ଚିଜ କେକ୍ ଖାଇବି ମୁଁ, ଚିଜ।
ଆସିବୁ ସେଇପଟେ।
चीज केक है ଗୋଟେ ଚୀଜ ଇଏ ଅଛି।
କଣ କହିଲ?
ये अच्छी चीज ଗୋଟେ। और कोई चीज केक है क्या? यही है, यही है। ଆଉ କ'ଣ ଖାଇବ?
ଦେଖିବାକୁ ତତେ ବ୍ରାଉନି ନେଇଯିବୁ।
ବ୍ରାଉନି କି ନେନି?
ଏ ବ୍ରାଉନି।
ବ୍ରାଉନି ବହୁତ ପୁରାନା ହେଇଗଲାଣି।
ଚିଜ କେକ୍ ଟେଷ୍ଟ।
ତୁ ନେଇଯିବୁ ଦିଟା?
130 ଗୋଟେ।
ହଁ, ମୁଁ ଖାଇଛି। କ୍ରୁସଣ୍ଡ ବି ମସ୍ତ ଅଛି। କ୍ରୁସନ।
କ୍ରସନ୍।
କ୍ରୁସନ, ଆଲମଣ୍ଡ କ୍ରୁସନ, ଏକ ଚକୋଲେଟ୍ କ୍ରୁସନ ବି ଥିଲା।
ମାନେ ପେଷ୍ଟ୍ରି ନେବୁ?
ହଁ।
ପେଷ୍ଟ୍ରି ନେବୁ?
ପେଷ୍ଟ୍ରି ନା, ମୋର ଇଣ୍ଟରେଷ୍ଟ ନାହିଁ ପେଷ୍ଟ୍ରିରେ।
ଆରେ, ଏଇଟା ଭଲ ଦେଖାଯାଉଛି ନା ପେଷ୍ଟ୍ରି?
ହଁ, ଭଲ ଦିଶୁଛି।
ଯାହା ଆଣେ।
କ'ଣ କହୁଛ, ନେବ?
ଯାହା ଆଣେ।
ନେଇଯା।
चीज केक नहीं है, ये दो दे दो। हाँ।
दो ब्लूबेरी चीज केक। हाँ जी।
हाँ।
ପାର୍ସଲ।
ଖାଇଦେବି କହୁଛି।
ଏ ନେଇଯିବା। ସେ ଡାଡି ବି ଟେଷ୍ଟ କରିବେ, ମମି।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ମୋ ଚ୍ୟାନେଲର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।